ଫନି ବାତ୍ୟାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁରର ବାଲିକୁଦା ଅଞ୍ଚଳ। ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲେ ପାନଚାଷୀ। ସଂଗ୍ରାମପୁର ପଞ୍ଚାୟତରେ 50ରୁ ଅଧିକ ପାନବରଜ ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କ୍ଷତିପୂରଣ ଦାବି କରି ବହୁ ପାନଚାଷୀ ତହସିଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ବାତ୍ୟା ପରେ ଉଦ୍ୟାନ ବିଭାଗ ଓ ରାଜସ୍ୱ ବିଭାଗ ମିଳିତ ଭାବରେ ପାନ ଚାଷ ଓ ଅନ୍ୟାନ୍ୟ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେଇଛି, କିନ୍ତୁ ଆଜି ଯାଏ ଚାଷୀମାନେ ସେମାନଙ୍କର କ୍ଷତିପୂରଣ ପାଇନାହାନ୍ତି। ସରକାର ଘୋଷଣା କରିଥିବା ସହାୟତା ଶୀଘ୍ର ପ୍ରଦାନ କରିବାକୁ ଦାବି କରି ଚାଷୀମାନେ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ କହିଛି, ଚାଷୀଙ୍କର କ୍ଷୟକ୍ଷତି ରିପୋର୍ଟ ଏସ୍ଆରସିଙ୍କ ପାଖକୁ ଯାଇଛି, ଚାଷୀଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ମିଳିବ।
ଆମେ ଚାଷୀ, ଏ ଯେଉଁ ବାତ୍ୟା ହେଲା, ବାତ୍ୟାରେ ସବୁ ନଷ୍ଟ ହେଇଯାଇଛି। ଆର୍ଆଇ ଦେଖିକିରି ଇନକ୍ୱାରି କରି ବର୍ଜ ପଡ଼ିଛି, ସବୁ କରିଛି। ଆମେ ଆଧାର କାର୍ଡ଼ ଦେଲୁ, ଦରଖାସ୍ତ ଦେଲୁ, ସବୁ ଦେଲୁ, ସେମିତି ପଡ଼ି ରହିଛି ଆଜ୍ଞା, କିଛି କାର୍ଯ୍ୟକାରୀ ହେଇନାହିଁ। ତେଣୁ ଆମେ ସବୁ ଯାକ ବରଜି ଏଠିକି ଆସୁଛୁ, ଆପତ୍ତି କରିବୁ ତହସିଲଦାରଙ୍କୁ।
ହର୍ଟିକଲଚର ଡିପାର୍ଟମେଣ୍ଟ ଆମ ତରଫରୁ ଜଏଣ୍ଟଲି ଇନକ୍ୱାରି ହେଇଥିଲା ଏବଂ ଇନକ୍ୱାରି ହେଇକି ଯାହାର ପାର୍ସିଆଲି, ଯାହାର ପୁରା ଡ୍ୟାମେଜ୍ ସମ୍ପୂର୍ଣ୍ଣ ଏସ୍ଆର୍ସି କମିଶନ ପଠାଇ ଦିଆହେଇଥିଲା ଏବଂ ଯଥାଶୀଘ୍ର ସେମାନଙ୍କର ଆର୍ଥିକ ଇଏ ଦେଇ ଦିଆଯିବ।